ଜଳସେଚନ ଅଞ୍ଚଳର ଫସଲ ବିବିଧକରଣ କାର୍ଯକ୍ରମ। ବଡ଼ମ୍ବା ଭଟ୍ଟାରିକା ପାନ୍ଥ ନିବାସ ପରିସରରେ ବୃହତ ଉଠା ଜଳସେଚନ ଅଞ୍ଚଳର ଫସଲ ବିବିଧକରଣ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରି ମାଣ୍ଡିଆରେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି କରି ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ବୃହତ୍ ଜଳସେଚନ ଅଞ୍ଚଳର ଚାଷୀମାନେ ବିଭିନ୍ନ ଶସ୍ୟ ଓ ତୈଳ ଜାତୀୟ ଫସଲ ଉପରେ କିଭଳି ବୈଜ୍ଞାନିକ ପ୍ରଣାଳୀ ଅନୁସରଣ କରି ଅଧିକ ଅମଳ ହୋଇପାରିବ, ସେ ନେଇ ବକ୍ତବ୍ୟ ରଖିଥିଲେ। ସରକାର ଚାଷୀଙ୍କ ପାଇଁ ଯତ୍ନଶୀଳ। ଅଞ୍ଚଳର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇ ନିଜ ପରିବାରର ଆର୍ଥିକ ଉନ୍ନତି ସହଭାଗୀ ହୋଇପାରିବେ, ନିଜ ଅଭିଭାଷଣରେ ବିଧାୟକ କହିଥିଲେ।
ବୃହତ ଉଠା ଜଳସେଚନ ଅଞ୍ଚଳରେ ଆମ ବଡ଼ମ୍ବା ବ୍ଲକର 10ଟି ପଞ୍ଚାୟତ ଏଥିରେ ଅନ୍ତର୍ଭୁକ୍ତ। ଏଠି କ୍ଲଷ୍ଟର 5 ବଡ଼ମ୍ବା ଆଜି ମାଆମାନଙ୍କୁ ନେଇକି ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି ଯେ ମାଆମାନେ କିଭଳି ଭାବରେ ସ୍ୱାବଲମ୍ବନ ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ଚାଷୀ ସଂଗଠନ ଏଠି ଯୋଗ ଦେଇଛନ୍ତି। ତେଣୁ ଆକୁ କିଭଳି ଭାବରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଯେ କିଭଳି ଭାବରେ ମାଆମାନେ ସ୍ୱାବଲମ୍ବନ ହେବେ ଏବଂ ମାଆମାନଙ୍କ ପାଇଁ ଟ୍ରେନିଂ ହେବ, ମାଆମାନେ ଆତ୍ମନିର୍ଭରଶୀଳ ହେବେ। ଏବଂ ଆମେ ଯେଉଁ ଅଣଧାନ ଚାଷ କରୁଛେ, ଅଣଧାନ ଚାଷରେ ମାଣ୍ଡିଆ ଏକ ପ୍ରମୁଖ ଚାଷ, ଯାହାକୁ ଆମେ ସରକାର ଗୁରୁତ୍ୱ ଦେଇଛି, ପୂର୍ବରୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ମାଣ୍ଡିଆରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିବା, ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରିବ ଏବଂ ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ତା'ର ଏକ ମାଧ୍ୟମ ଆଜି ସୁଚାରୁ ରୂପେ ନିଗମ ମାଧ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ସଫଳତା ସହିତ ଏ କାର୍ଯ୍ୟକ୍ରମ ଶେଷ ହେଇଛି।
ଏ କାର୍ଯ୍ୟକ୍ରମ କୃଷକ ଭାଇମାନେ କେମିତି ସ୍ୱଚ୍ଛଳ ହେବେ, କୃଷକ ଭାଇମାନେ ସମାଜରେ ସମ୍ମାନ ସହକାରେ ବଞ୍ଚିବେ, ସମ୍ମାନ ସହକାରେ ରୋଜଗାର କରିବେ। ଏ NGO, ନିଗମ NGO ଯେଉଁ କାର୍ଯ୍ୟକ୍ରମ ନେଇଛି 10ଟି ପଞ୍ଚାୟତରେ, ପ୍ରକୃତରେ ନିଗମ NGO ବହୁତ କାମ କରୁଛି। ଏ ଅଞ୍ଚଳରେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଆୱାରନେସ୍ କରୁଛି, ତାଙ୍କୁ ସହଯୋଗ କରୁଛନ୍ତି। ବଡ଼ମ୍ବାର ଆମର କୃଷି ଅଫିସ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବହୁତ ସହଯୋଗ କରୁଛନ୍ତି। ପ୍ରାକ୍ଟିକାଲି ସଦାବେଳେ ଚାଷୀ ଭାଇମାନଙ୍କ ପାଖକୁ ଆଉଛନ୍ତି, ଆମେ ଆୱାରନେସ୍ କରୁଛୁ, ଗାଁ ମିଟିଂ ହେଉଛି, ଚାଷୀମାନଙ୍କର ମିଟିଂ ହେଉଛି। ସରକାର ତରଫରୁ ମିଳୁଥିବା ଯେଉଁ ପ୍ରୋତ୍ସାହନ ରାଶି ଚାଷୀ କେମିତି ଠିକ୍ ଢଙ୍ଗରେ ପାଇବ, ଠିକ୍ ଭାବରେ ପାଇବ, ତାକୁ ମଧ୍ୟ ଆମର କୃଷି ଅଧିକାରୀ ମ୍ୟାଡ଼ାମ୍ ଆମର ସବୁ ଦେଖୁଛନ୍ତି। NGO ଭଲ କାମ କରୁଛି। କୃଷକମାନେ ଏଠି ସ୍ୱାବଲମ୍ବୀ ହେବେ, କୃଷକମାନେ ନିଜ ହାତରେ ନିଜେ ପଇସା ରୋଜଗାର କରିବେ। ଏ ନୂତନ ସରକାର, ବିଜେପି ସରକାର କୃଷକଙ୍କୁ ବହୁ ଆଶା ସହଯୋଗ ମଧ୍ୟ କରିଛି।
ଅଣଧାନରେ ପ୍ରସ୍ତୁତି ସ୍ୱାଦିଷ୍ଟ ଖାଦ୍ୟ ଉପରେ 3ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଟ୍ରଫି, ମାନପତ୍ର ଓ ଝୋଟ ନିର୍ମିତ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।